ରିମୋଟ ଅନ୍ ହେବା କଥା, କିନ୍ତୁ ରିମୋଟ ଯେତେବେଳେ ପର୍ଯ୍ୟନ୍ତ ଅନ୍ ହିଁ ହେଉନି। କ'ଣ କରିବା? ଟେନସନ୍ ପ୍ରବଳ, ଅଲଗା ଲେବୁଲର ଭାଇ, ମୁଣ୍ଡ ଖରାପ।
ବାଦଲ ଭିତରେ ଅଛି, ବାଦଲ ଭିତରେ ଅଛି, ଦେଖିବା ଦେଖିବା।
ମୁଣ୍ଡ ଟେନସନ୍ ଦେଖନ୍ତୁ।
ଭୋଲେ ଅଛନ୍ତି, ଭୋଲେ। ଭୋଲେ ବାବାଙ୍କ ପାଖରେ ଅଛି, ଟେନସନ ଆସିବନି।
ଆଉ ମନଟା ଭଲ ଲାଗୁନି ଆଗକୁ ଯିବା ପାଇଁ, କାରଣ ଆମ ହାତରେ ଆଉ କିଛି ନାହିଁ, ଖାଲି ଡ୍ରୋନ୍ର ଏଇ ରିମୋଟଟା ଆଉ ଡ୍ରୋନ୍ର ଏଇ ବ୍ୟାଗ୍ଟା। ମେନ୍ ଯେଉଁ ଡ୍ରୋନ୍ଟା ସେ କୁଆଡ଼େ ଗଲା, ଆଉ ମିଳୁନି। ଡୋର୍ ଦେଖି କାମ କରୁଛି ନା ନାଇଁ? ହଁ, ଡୋର୍ ଗୁଡ଼ା ତ କାମ କରୁଛି ରେ। ଡର ଲାଗୁଛି ମୋତେ କିନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର, ମୁଁ ରିଙ୍କୁଲୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରିଙ୍କୁଲୁ ଓଡ଼ିଆ ବ୍ଲଗ୍ସକୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଯେମିତିକି ଆପଣମାନେ ତ କାଲି ତ ଆପଣମାନେ ଦେଖିଥିଲେ, ଏଇ ଗାଁର ନାଁ ହେଉଛି ଟାକେରା। କାଲି ଆମେ ଟାକେରାରେ ଆସିକି ରହିଯାଇଥିଲୁ। ଟାକେରାର ଭାଇମାନେ ଆମର ସବୁ ଭିଡ଼ିଓ ଦେଖନ୍ତି, ତ ଭାଇ କହିଲେ କି ଆମ କ୍ଲବ୍ ଘରେ ଆଜି ରହିଯାଆନ୍ତୁ। ତ ସେଥିପାଇଁ ଟାକେରା ଗାଁର ମୁଁ ଦେଖାଉଛି ଗାଁଟା କିଛି ଏମିତିକା। ଏଇ ଗାଁ ସାଇଡ଼ରେ ଯାଇଛି ବୃତ୍ତଙ୍ଗ ନଦୀ, ଯେଉଁଟା ଆଗକୁ ଆପଣମାନେ ଦେଖିବେ। ସେଠି ଆମର ଅଛି ଇଂରେଜ ଟାଇମ୍ର ବ୍ରିଜ୍, ଯେଉଁଟାକି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖାଇ ଦେଇଛି। ଆଉ କିଛି ଆମ ସାଇକେଲ ଏଠି ଥୁଆ ହେଇଛି, ଯେଉଁଟା ଯାକ ଜ୍ୟୋତି ଆଉ ଡବୁଲୁର ରକେଟ୍ ଆଉ ଡବୁଲୁ ବାବୁ ଆମର ଏଇଠି ବସିଛନ୍ତି। ଆଉ ଦେଖାଯିବ ସବୁ ସାମାନ କେମିତି ପଡ଼ିଛି ଆମର ସବୁ ଜାଗା। ସାମାନ ଏବେ ଆମେ ପ୍ୟାକିଂ କରିବା। ଦେଖନ୍ତୁ, ସବୁ କିଛି ସାମାନ ଏମିତି ପଡ଼ିକି ଅଛି। ଆଉ କାଲିର ଭାତ ମଧ୍ୟ ବଳକା, ଯେଉଁଟା ପଖାଳ ଭାତ ଆମେ ଜାଣିକି ରଖିଥିଲୁ, ଆଜି ସକାଳୁ ଟିକେ ଖାଇଦେଇକି ଆମ ଯାତ୍ରା ଆଗକୁ କଣ୍ଟିନ୍ୟୁ କରିବା। ଆଉ ସବୁ ଚାର୍ଜ ଫାର୍ଜ ବସିଛି କିଛି। ଆମେ ଏଇ ଜାଗାରେ ଶୋଇଥିଲୁ କାଲି। ଆମ ସାମାନ କିଛି ଏମିତି ଥିଲା। ଆଉ ତ ଦେଖିଲେ, ସକାଳ ଷ୍ଟାର୍ଟିଂ କରିଦେଲି। ସକାଳ ନୁହଁ ଭାଇ, ଟିକେ ଟାଇମ୍ଟା ଦେଖିଲ, ଟାଇମ୍ ଦେଖ, 9:38। 9:38 ହେଲାଣି, ଭିଡ଼ିଓ ଷ୍ଟାର୍ଟ କରାହେଉଛି। ଜଲ୍ଦି ଚାଲ, ଆଜିର ଟାର୍ଗେଟ୍ ଅଛି ଆମର କେଉଁ ଯାକେ?
ନୂଆ କଟକ।
ପୁରୁଣା କଟକ ନା ପୁରୁଣା କଟକ, ତା ପୂର୍ବରୁ କ'ଣ ଚାରି ଛକ। ଆଜିର ଟାର୍ଗେଟ୍ ଅଛି ଚାରି ଛକ, ପୁରୁଣା କଟକ ଆମେ ଯିବାର। ତ ଦେଖନ୍ତୁ କ'ଣ ହେଉଛି। ଚାଲନ୍ତୁ, ଖାଇ ପିଇକି ଆଜିର ଯାତ୍ରାକୁ ଷ୍ଟାର୍ଟ କରିବା।
भीगा हुआ चावल भी है और रिंकू ने अभी बाइक
ଆଉ ଏବେ ଆମେ ଚନ୍ଦୁ ଭାଇଙ୍କ ସହିତ ଆମେ ଯାଉଛୁ। ଏବେ କୁଆଡ଼େ ଜାଣିଛନ୍ତି ଆପଣମାନେ? ନାଇଁ, ଆପଣମାନେ କେମିତି ଜାଣିବେ? ମୁଁ ତ କହିଲେ ପୁଣି ଜାଣିବେ ନା ଆପଣମାନେ। ଟିକେ ରୁହନ୍ତୁ, ଏ ଷ୍ଟିକ୍ଟା ବହୁତ ପ୍ରୋବ୍ଲେମ୍ କରୁଛି। ଆମେ ଏବେ ଯାଉଛୁ ଗାଧୋଇବା ପାଇଁ ନଦୀକୁ। କେଉଁ ନଦୀ? ବୃତ୍ତଙ୍ଗ ନଦୀ। ଚାଲନ୍ତୁ, କାରଣ ଏଇଠୁ ନା ଗାଧେଇକି ବାହାରି ପଡ଼ିଲା ଆଉ ଟେନସନ୍ ନାହିଁ। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ନଦୀ କୂଳରେ। ନଦୀ କୂଳରେ ପହଞ୍ଚୁ ପହଞ୍ଚୁ ବର୍ଷା ଷ୍ଟାର୍ଟ, ଝିପ୍ ଝିପ୍ ବର୍ଷା ପକଉଛି। ଯଦି ଜୋରରେ ପକେଇଦେଲା ବହୁତ ଖତରନାକ ହେଇଯିବ। ଆଉ ହଁ।
ଏବେ କିଆ ଗାଧେଇକି ପଳେଇବା। ମୋ ଫୋନଟା ୱାଟର ପ୍ରୁଫ୍ ନୁହଁ, ତୋ ଫୋନଟା ସିନା ୱାଟର ପ୍ରୁଫ୍, ତୁ ବୁଲେଇକି ଇଏ କରି କରିଦବୁ, ମୁଁ କଣ କରିବି?
ସେଫ୍ଟି ଭାଇ ଅଛି ନା, ଜରି ଆଣିଛି।
ତାହେଲେ ପୁରା ପୁରା।
ଗୋଟେ ସିନେମାଟିକ୍ ଫାଷ୍ଟ ଆପଣ ଦେଖନ୍ତୁ। ଉଠିଲୁ ଡବୁଲୁ। ପଥର ନଥିବ, କଣ୍ଟା ନଥିବ ଟି?
ଦେଖିକି, କାଚ ବୁଜା ପଡିଥିବ।
କାଚ ପଡ଼ିଥିବ। ଚପଲ ପିନ୍ଧିକି ଦୌଡ଼ିଆ। ଆଁ।
ଚପଲ ପିନ୍ଧିକି ଯା, କାଚ କୁଚା ପଡିଥିବ।
ଚପଲ, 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 ଚପଲଟା କାଦୁଅରେ ପଶିଯିବ ବୋଲି ସେଥିପାଇଁ ମୁଁ ପିନ୍ଧୁନଥିଲି। ଓଇ କାଦୁଅରେ କାଦୁଅ କାଦୁଅ। ଆଉ ଯେମିତିକି ନଦୀର କଲର ତ ଚେଞ୍ଜ ହେଇଯାଇଛି, କିନ୍ତୁ ଆମକୁ ଗାଧୋଇବା ପାଇଁ ପଡ଼ିବ। ଚାଲନ୍ତୁ, ଚାଲ। ନୂଆ କ'ଣ ଲେଟ୍ କରୁଛୁ? ଡେଉନୁ ଡେଉନୁ।
ଗଲା କାଲି ଅଣ୍ଟା ମାଡ଼ ହେଇଛି ଯେ ମୋ ଆତ୍ମା କାନ୍ଦୁଛି।
ତ ଭୁଲ ନା ବୁଲୁ?
ଗୋଟା ଖସି।
ତୁ ତ କୁତୁ କୁତୁ ହେଇକି ଯାଉଥିଲୁ। ଦେଖି ଯାଇକି ନାଇବୁ ନା ଆଉ ଦେଖି ଯାଇକି ଯିବୁ ନା ଆଉ।
ଜଙ୍ଗଲ ଟୋକାଟା ତ, ମୁଁ ଖାଲି ଜଙ୍ଗଲୀ ଭଳିଆ ଟିକେ କାମ କରିବା। ଆଉ ଚିତା ଭଳିଆ ଯାଉଥିଲି, ମିରିକ କୁକୁର ଭଳିଆ ତଳେ ପଇଲି। ଆଉ କଣ, ବାଘୁଟା ଛେଳି ହେଇଗଲା କାଲି। ଆଉ ଛାଡ଼, अभी चलते हैं नहाने के लिए। पानी कहाँ है?
ତ ମତେ ଲାଗୁଥିଲା, ଡର ଲାଗୁଥିଲା ଏଠି ପାଦ ପକେଇବିନି, ଏଠି ଅଧିକ ପାଣି ଥିବ, ଏଗୁଡ଼ା ସବୁ ଅଧିକ ପାଣି ଥିବ। ଡବୁଲକୁ ଦେଖ, ମାନେ ତା ଅଣ୍ଟେ ବି ଯୋଉ ଆଣ୍ଠୁଏ ବି ହଉନି ପାଣି।
ମନେ ଅଛି?
କ'ଣ?
ଗୋଟେ ଦଶମ କଥା, ଗୋଟେ ଥର ବୁଲିବାକୁ ଯାଇଥିଲେ ଗୋଦାବରୀ ନଦୀ ନା କୋଉ ନଦୀରେ, ଯୋଉ ପାଦେ ପାଦେ ପାଣିରେ ଖାଲି ଗଡ଼ିକି ବାହାରି ଯାଇଥିଲେ।
ହଁ।
ଏଇଠି ସେଇ ସିନ୍ ହବ, ଗଡ଼ିକି ଚାଲ ପଳେଇବା।
ନାଇଁ, ଚାଲୁନ, ଇଆଡ଼େ ଆଗକୁ ଗଲେ ଥିବ ପାଣି।
କୋଉଠି ପାଣି ନାହିଁ, ଆଣ୍ଠିଏ ପାଣିରେ ସେ କହିକି ବି ଗଲା ଏଟା କଣ ଇଏ।
ସିଏ କହିଲା ଅଣ୍ଟେ ଉପରେ, ଅଣ୍ଟେ।
ମୁଁ ତ ମଝି ଯାଇଥିଲି।
ମଝିକି ମୁଁ ଯାଉଛି। ର, ଚଷମାଟା ଖୋଲି ଦେଇକି ଥୋଇଦିଅ ଆଗ। ଚଷମାଟା ନେବାଟା ରିକ୍ସ ହବ ଆମ ପାଇଁ। ଚାଲ ଯିବା ଆମେ ଏବେ। ଏବେ ଆମେ ନଦୀ ମଝିକି ପଳେଇ ଆସିଲୁଣୁ, କିନ୍ତୁ ପାଣି ନାହିଁ। ଦେଖାଉଛି, ଦେଖନ୍ତୁ, ପାଣି ଏତିକି। ନଦୀ ମଝିକି ପଳେଇ ଆସିଲୁଣୁ ଆମେ। ଏପଟେ ଏତେ ବାଟ କଭର କରିକି ପଳେଇ ଆସିଲୁଣୁ।
ଓଡ଼ିଶା में हमारा यहाँ ऐसा ही होता है।
ଏ ଆରେ ଏ।
ए बंधु, ए ବନ୍ଧୁ मेरा
ଆଉ ବି
କରେଲ ଛାଡ଼ି ମୋ ଯାଉ।
ପାଣିରେ ବୁଡ଼ଉଛି ଫୋନ।
ଏ! ଭଲ ଲାଗୁଛି ରେ, ବଢିଆ ଲାଗୁଛି। ସକାଳୁ ଗାଧେଇବାକୁ ମସ୍ତ ଅଛି।
ଆଉ ଯେମିତି ଏଇଠି ଆମକୁ ଟୋଟାଲ ମାନେ ମଜାରେ ଗାଧେଇ ହେବନି, ଶୋଇକି ଗାଧେଇବା ପାଇଁ ପଡ଼ିବ। ଦେଖନ୍ତୁ, ଏତିକି ପାଣି ଅଛି, ମାନେ ଆମକୁ ଶୋଇବା ପାଇଁ ହିଁ ପଡ଼ିବ। କିନ୍ତୁ ଗୋଟେ ପ୍ରୋବ୍ଲେମ୍, ଗାଧୁଆ ତ ହେଲା, କିନ୍ତୁ ସବୁ ଜାଗାରେ ବାଲି ବସିଗଲା। ପକଟ ଦେଖୁଛି, ପକଟ ଦେଖ କେତେ ବାଲି, ବାଲି ପ୍ରବଳ। ଆଉ ଏବେ ଆମର ଗାଧୁଆ ପାଧୁଆ ସରିଗଲା, ସଫାସଫି ମଧ୍ୟ ସରିଗଲା। ଚାଲନ୍ତୁ, ଆମେ ବାଇଗଣ ସେକିକି ରଖିଛେ, ବାଇଗଣ ସେକା ଭାତ ଖାଇକି ଆମ ଜର୍ଣ୍ଣି ଆଗକୁ କଣ୍ଟିନ୍ୟୁ କରିବା। ଆଉ ଏବେ ଆମର ଖାଇବା ରେଡ଼ି। ଆଉ ଦେଖିପାରୁଥିବେ, ଯେମିତିକି ଆମେ ତ ଭାତକୁ ବାଇଗଣ ସେକା କରିଥିଲୁ, କିନ୍ତୁ ଆମର ଯେଉଁ ମେଡ଼ିସିନ ଷ୍ଟୋର ଭାଇ, ସିଏ ଆମ ପାଇଁ ଜଳଖିଆ ଆଣିଥିଲେ। ଆମେ ଆଉ ଜାଣିନଥିଲୁ, ସିଏ ମଧ୍ୟ ଜାଣିନଥିଲେ ଯେ ଆମେ ଭାତ ବନେଇଛୁ ବୋଲି। ହଉ ଚାଲନ୍ତୁ, ଭାତ, ଜଳଖିଆ, ତା ସହିତ ବାଇଗଣ ସେକା ସବୁକିଛି ଖାଇବା, ତାପରେ ଆମ ଯାତ୍ରା ଆଗକୁ କଣ୍ଟିନ୍ୟୁ କରିବା। ଚାଲ। ଆଉ ଯେମିତିକି ଆମେ ଏବେ ଟାକେରା ଗାଁ କ୍ଲବ୍ ଘରରୁ ବିଦାୟ ନେବା। ଭାଇ, ଧନ୍ୟବାଦ। ଆଉ ଯେମିତିକି ସାଇକେଲ ଆମର ରେଡ଼ି, ସବୁ ଯାକ ସାମାନ ଭିତରୁ ଆଣି ଆମେ ପ୍ୟାକିଂ କରିଦେଲୁ। ଆଉ ଚାଲନ୍ତୁ, ଆମେ ଏଠୁ ନେବେ ଆଗକୁ ବାହାରିବା। ଆଉ ସାଇ ଭାଇ ଆମର ଆସିଛନ୍ତି। କାଲି ତ ଆସିଲନି, ଆଜି ଆସିକି ଲାଭ କ'ଣ? ଆଜି ତ ଆମେ ପଳେଇବୁ ଏରିଆ ଛାଡ଼ିକି। ହଉ, ଏବେ ଚାଲନ୍ତୁ ଯିବା ଟାକେରା ଗାଁରୁ ବିଦାୟ ନେଇକି। ଆଉ ଭାଇ ଆମକୁ କାଲିଠୁ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ଧନ୍ୟବାଦ ଭାଇ। ହଉ ଚାଲ, ଆମେ ଯାଉଛୁ। ଆଉ ହଉ ଚାଲନ୍ତୁ ଯିବା ଏବେ। ଆଉ ବୋଲୁ, ଆଜି ପାଗଟା କେମିତି ଦେଇଛି କହିଲୁ?
ରଡ ବର୍ଷାଟା ଆସିବ।
ଖାଲି ଶୋଇବା କଥା, ଖାଲି ଏଇ ଯୋଉ ପାଗ, ଏଇ ପାଗରେ ଖାଲି ନିଦ।
ପଖାଳ ଭାତ ଖାଇଛି।
ପଖାଳ ଭାତ ଖତରନାକ ନିଦ ହବ ଏଇ ଟାଇମରେ। ଆଉ ଏବେ ଆମେ ଯିବା ଟାକେରା ଗାଁର ପ୍ରଭୁ ଶିବଙ୍କ ମନ୍ଦିରକୁ, ଠାକୁରଙ୍କଠୁ ଆଶୀର୍ବାଦ ନେଇକି। ଆଉ କାଲି ଭିତରେ ମୁଁ ତ ଦେଖେଇ ଦେଇଛି ଆପଣମାନଙ୍କୁ, କହିଦେଇଛି, ଏଇ ଯୋଉ ଆମର ଯୋଉ ଖୁଣ୍ଟି ଗୁଡ଼ା ପୋତା ହେଇଛି, ଏସବୁ ଗୋଟେ ଗୋଟେ ଗଛର ପୁରାପୁରି ଖୁଣ୍ଟି ଏକାଥରେ ଆଣିକି ପୋତା ହେଇଛି, କାରଣ ତାଙ୍କ ଗାଁରେ ସବୁ ବର୍ଷ ଏଠି ଯାତ୍ରା ହୁଏ, ସେଥିପାଇଁ ଏଥିରେ ପରମାନେଣ୍ଟ ପୋତି ଦେଇଛନ୍ତି। ଆଉ ହର ହର ମହାଦେବ, ଶ୍ରୀ ଶ୍ରୀ ସିଦ୍ଧେଶ୍ୱରାୟ ନମଃ, ହର ହର ମହାଦେବ। ଆଉ ଭାଇମାନେ, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା, ମୁଣ୍ଡ ଟେନସନ୍ ପ୍ରବଳ ଜୋରେ, କ'ଣ କରିବି ଜାଣିପାରୁନି। କାରଣ ମୋ ଡ୍ରୋନ୍ ସିଗ୍ନାଲ କଟିଗଲା, ଡ୍ରୋନ୍ ଆଉ ଅନ୍ ହିଁ, ଡ୍ରୋନ୍ ରିମୋଟ୍ ଆଉ ଅନ୍ ହିଁ ହେଉନି। ଆଉ ଡ୍ରୋନ୍ଟା ପୁରା ଆକାଶରେ ଅଛି, ତା ଦେଖା ହିଁ ଯାଉନି। ଦେଖାଯାଉଛି ତାର ଅଟୋ ଲ୍ୟାଣ୍ଡିଂ ଅଛି। ଅଟୋ ଲ୍ୟାଣ୍ଡିଂ ଯେ ଦେଖୁଛି, ଅଟୋ ଲ୍ୟାଣ୍ଡିଂ ଯେମିତି ସେଫଲି ହେଇଗଲା, ମୁଁ ଆପଣମାନଙ୍କୁ ଦେଖେଇବି। କାରଣ ଦେଖନ୍ତୁ, ରିମୋଟ୍ରେ ଫୋନ୍ କିଛି ବି ଲାଗିନି। ଦେଖନ୍ତୁ, ରିମୋଟ୍ ଟାଇମ୍ ଗୋଟେ ଥର କ୍ଲିକ୍ କରିବ, ଆଉ ଗୋଟେ ଥର ଚିପିକି ଧରିବ, ରିମୋଟ୍ ଅନ୍ ହେବା କଥା, କିନ୍ତୁ ରିମୋଟ୍ ଯେତେବେଳେ ପର୍ଯ୍ୟନ୍ତ ଅନ୍ ହିଁ ହେଉନି। କ'ଣ କରିବା? ଟେନସନ୍ ପ୍ରବଳ, ଅଲଗା ଲେବୁଲ୍ର ଭାଇ, ମୁଣ୍ଡ ଖରାପ।
ବାଦଲ ଭିତରେ ଅଛି, ବାଦଲ ଭିତରେ ଅଛି, ଦେଖିବା ଦେଖିବା।
ମୁଣ୍ଡ ଟେନସନ୍ ଦେଖନ୍ତୁ।
ଭୋଲେ ଅଛନ୍ତି, ଭୋଲେ। ଭୋଲେ ବାବାଙ୍କ ପାଖରେ ଅଛି, ଟେନସନ ଆସିବନି।
ଦେଖାଯାଉଛି ନା ଦେଖାଯାଉନି?
ସେଫ୍ ଲ୍ୟାଣ୍ଡିଂ ହବ, ଯୋଉ ଆମର ଡାଇରେକ୍ଟ ଫିଙ୍ଗି ଉପରୁ ଯାଇ ଦେଖିବୁ ନା ଆକାଶ, ଏଇଠି ଆସି ଲ୍ୟାଣ୍ଡିଂ କରିବ ଦେଖିବୁ। ସାଙ୍ଗେ ଯୋଉ ଏଇଠି ହେଇଥିଲା ସେ ମିଲ୍ଡେଇ।
ମୋତେ ଟେନସନ୍ ଲାଗିଲାଣି। ତ ଦେଖନ୍ତୁ କ'ଣ ହେଉଛି, କାରଣ ରିମୋଟ୍ ହିଁ, ରିମୋଟ୍ରେ ଆଉ କିଛି କାମ ହିଁ ନାହିଁ, ଖାଲି ଆଉ ଦେଖାଯାଉନି। ଆଉ ଜାଣିଥାନ୍ତୁ, ଡ୍ରୋନ୍ଟା ଯେତେବେଳେ ଲ୍ୟାଣ୍ଡିଂ କରିବ, ଅଟୋ ଲ୍ୟାଣ୍ଡିଂ, ସେ 500 ମିଟର ଉପରକୁ ଫାଷ୍ଟ ଯିବ, ତାପରେ ଯାଇକି ତଳକୁ ଓହ୍ଲେଇବ। ରିମୋଟଟା ଅନ୍ ହେଇଗଲେ କ'ଣ ଗୋଟେ କରନ୍ତି, ରିମୋଟଟା ତଳ ଅନ୍, ରିମୋଟ ଅଟୋମେଟିକ୍ କେମିତି ବନ୍ଦ ହେଲା ମୁଁ ବି ଜାଣିପାରୁନି। ରିମୋଟରେ ଚାର୍ଜ ଫୁଲ୍ ଥିଲା।
ଟ୍ରାଏ କର, ଆଉଥରେ ଟ୍ରାଏ କର ଲଗେଇକି।
ଅନ୍ ହିଁ ହଉନି ରିମୋଟ।
ତା ବ୍ୟାଟେରୀଟା ଆଉଥରେ ବାହାର କରି ଲଗେଇଲ।
ରିମୋଟରେ ବ୍ୟାଟେରୀ ହିଁ ପଡ଼ିବନି, ରିମୋଟ ଖାଲି ଚାର୍ଜ ହବ।
କଣ କରିବା?
କ'ଣ କରିବା ମୁଁ ବି ଜାଣିପାରୁନି କ'ଣ କରିବା। ଭାଇରେ, ଗଲା, ଆକାଶରେ ହଜିଗଲା ଆଜି ଡ୍ରୋନ୍।
ନାଇଁ, ଆସି ଆସି।
ଆସିବ ନା।
ଆସି।
ଚାର୍ଜ ନଥିଲା ବୋଧେ ରେ।
କୋଉଥିରେ ଚାର୍ଜ ନଥିଲା?
ଡ୍ରୋନରେ 60 ନା 50% ଚାର୍ଜ ଥିଲା, ହେଇଯିବ ଯେ, ଦେଖିବ କ'ଣ ହଉଛି।
ଏତେ ଯାଏଁ ଆସିନି, 5 ମିନିଟ୍ ହେଇଗଲାଣି।
ଭାଇ ପ୍ରଭୁ, ଟିକେ ତ ରିମୋଟଟାକୁ ଅନ୍ କରିଦିଅ।
ଆରେ, ଡ୍ରୋନ୍ ଦେଖିପାରୁଛୁ ଏବେ?
କ'ଣ ହେଇଛି? କ'ଣ ହେଇଛି?
ଆଉଛି, ଆଉଛି, ଆଉଛି।
ଆଉଛି, ଆଉଛି, ଆଉଛି। ହଁ, ଆଇଲା, ଆଇଲା।
ହଁ, ଆଇଲା, ଆଇଲା, ଆଇଲା।
ଆଇଲା, ଆଇଲା, ଗୋଟେ ବିନ୍ଦୁଟେ ଆଇଲା, ଆଇଲା। ଏଇ ବିନ୍ଦୁଟା ହଉଛି ଡ୍ରୋନ୍।
ଦେଖାଯାଉଛି, କିଛି ବୁଝିପାରୁନି।
ଏଇଠି, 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 ମୋ ସିଧା ଦେଖ।
ଆରେ।
ଆସୁଛି।
ମୋ ସିଧା ଦେଖ, ମୋ ସିଧା।
ଆସୁଛି, ଆସୁଛି, ଆସୁଛି। ରିମୋଟ ଆଜି କ'ଣ କିରେ ଧୋକା ଦେଲା? ମୁଁ କିଛି ବୁଝିପାରିଲିନି। ରିମୋଟ ଧୋକା ଦେବ ମୁଁ କେବେ ଭାବିନଥିଲି। ଡିଜିଆଇ ରିମୋଟ ଧୋକା ଦେଲା। ଏଇଠି, ଏଇଠି, ଏଇଠି କେତେ ସ୍ପିଡ ଆଉଛି କିରେ?
ଡ୍ରୋନ୍ ଆସିଲେ ବାଡ଼େଇବ ତାକୁ ହେଲା।
ଦେଖନ୍ତୁ, ଦେଖନ୍ତୁ, ରିମୋଟ ଦେଖନ୍ତୁ। ରିମୋଟରେ କିଛି କନେକ୍ସନ ହିଁ ନାହିଁ। ଡ୍ରୋନ୍ ଅଟୋମେଟିକ ଆସୁଛି, ଡ୍ରୋନ୍ ଅଟୋମେଟିକ ଆସୁଛି।
ଫୋପାଡ଼ି ଦଉଛୁ।
ହଁ।
ଫୋପାଡ଼ି ଦଉ ରିମୋଟ।
କ'ଣ?
ରିମୋଟ ଫୋପାଡ଼ି ଦଉ।
ଫୋନ୍ ଦେ ତ, ଫୋନ୍ ଦେ ତ, ଫୋନ୍ ଦେ, ଜଲ୍ଦି ଜଲ୍ଦି। ଆସିଗଲା, ଆସିଗଲା, ଆସିଗଲା। ତ ଦେଖନ୍ତୁ, ଡ୍ରୋନ୍ ଏବେ ଅଟୋମେଟିକ ଆସିଗଲା। ରିମୋଟ ଦେଖନ୍ତୁ, ରିମୋଟରେ ଫୋନ ଜମାରୁ ଲାଗିନି ନା କ'ଣ ସାଇ? ରିମୋଟରେ ଲାଗିଛି? କିଛି ବି ଲାଗିନି, ଅଟୋମେଟିକ ଆସିଲା ଡ୍ରୋନ୍।
ଆଜି ଦେଲା ରିମୋଟ ଧୋକା ଦେଇଦେଲା ଆଜି।
ଆଜି ରିମୋଟ ଧୋକା ଦେଇଦେଲା, କିନ୍ତୁ ଡ୍ରୋନର ଯୋଉ ଫିଚରଟା ଦେଇଛି ସିଏ ବହୁତ ଭଲ କାମ ଦେଲା ଭାଇ। ସେଫଲି ଦେଖନ୍ତୁ, ରିମୋଟ ଦେଖନ୍ତୁ, ରିମୋଟ। ଏ ସିଏ ଅଟୋମେଟିକ ଓହ୍ଲେଇବ, ତାକୁ ହାତ ମାରନି, ତାକୁ ହାତ ମାରନି, ସେ ଅଟୋମେଟିକ ଓହ୍ଲେଇବ। ଯେ କ'ଣ କିରେ, ଆବଡ଼ା ଖାବଡ଼ାରେ ପଡ଼ିକି ଭାଙ୍ଗିଯିବ କିରେ?
ଧରିଦେବି, ଧରିଦେବି।
ନାଇଁ ନାଇଁ ନାଇଁ, ଧରନି, ଧରନି, ସେ ଅଟୋମେଟିକ ଓହ୍ଲେଇବ, ଧରନି।
କାଇଁ, ମୁଁ ତାକୁ ସେଇଠି ହିଁ ଛାଡ଼ିଥିଲି, ସେଥିପାଇଁ ସେ ଏଇଠି ନୁନୁ ଧରୁଛି।
ଏଇଠି ଛାଡ଼ିଥିଲୁ?
ଆଉ କଣ?
ଏଇଠି ଆଉ ତଳକୁ ଆସୁନି।
ନାଇଁ, ନାଇଁ, ସେ ସେଫ୍ ଜାଗା ରଖୁଛି।
ହାଁ?
ତାକୁ ଜୁମିଂ କରୁଛି, ତାକୁ ଜୁମିଂ କରୁଛି।
ଆରେ ସେ ଏଇଠି ହଉଛି, ମୁଁ ତାକୁ ସେଇଠି ଛାଡ଼ିଥିଲି ପୁରା।
ନାଇଁ ନାଇଁ, ତୁ ତ ଏଇଠି ଛାଡ଼ିଥିଲୁ।
ଆରେ, ଏକା କଥା ହେଲାନି, ଏଇଠି ଛାଡ଼ିଥିଲି।
ତ ଡ୍ରୋନ୍ ଏବେ ଆସିକି ସେଇଠିକିନା ଅଛି, ପଙ୍ଖା ବୁଲୁଛି ଶହେ ଶହେରେ। ଡର ଲାଗୁଛି ପାଖକୁ ଯିବା ପାଇଁ। କ'ଣ କରିବା, ଯିବା ନା କ'ଣ କରିବା?
ଭାବୁଛି ଧରିବି।
ତ ଦେଖିପାରୁଥିବେ ଯେମିତିକି ଡ୍ରୋନ୍ର ରିମୋଟ କନେକ୍ସନ ନାହିଁ କିଛି ହେଲା। ହାତ ଦେବା ତଳ ପଟେ ଦେଖି ଆ। ଆସୁନୁ ଏ।
Safe landing, safe landing. This is a safe landing. Very good, very good. ସବୁ ବୋଲେ। हाँ, जय श्री महाकाल। एक बार बोलो, दो बार बोलो, तीन बार बोलो।
ଜୟ ଶ୍ରୀ ମହାକାଳ। ଭାଇ, ଡ୍ରୋନରେ ଫୋନ ଲାଗିନି, କିନ୍ତୁ ଡ୍ରୋନ୍ ପଳେଇ ଆସିଲା ସେଫଲି। ବୋଲୁ କି ପବନ କିରେ, ସାଇକେଲ ଉଡେଇ ଦବ, ଡର ଲାଗୁଛି। ଆଉ ଯେମିତି ଆପଣମାନେ ତ ଦେଖିଲେ, ଡ୍ରୋନ୍ ଆମର ପଳେଇଥିଲା। ଏବେ ଯାଏଁ ମଧ୍ୟ ରିମୋଟ ମୁଁ ତ ବସିକି ଏଠି ଦେଖୁଛି। ଆମେ କିଛି ବାଟ ପଳେଇ ଆସିଲୁ, ସେ ଯେଉଁ ଆମର ଟାକେରା ଗାଁଠୁ ଜଷ୍ଟ ଟିକେ ଆଗକୁ ଆସିଛୁ। ହୋଟେଲ କାଳିଆ ରାଜା ସାମ୍ନାରେ ଆମେ ବସିଛୁ। ଡବୁଲ ଏଠି ତାର ଭିଡ଼ିଓ ଅପଲୋଡ଼ କରୁଛି, ତାର ସଦାବେଳେ ଲେଟ୍ ହେଉଛି। ଆଉ ଯେମିତିକି ରିମୋଟ ଏବେ ଯାଏଁ ମଧ୍ୟ ଅନ୍ ହିଁ ହେଉନି। ଦେଖିବା କୋଉଠି ଗୋଟେ ଯାଇକି ଚାର୍ଜ ବସେଇବା। ପାୱାର ବ୍ୟାଙ୍କରେ ରିମୋଟ ଚାର୍ଜ ହେଉଥିଲା ମୋର, ଏବେ ତ କାହିଁ ହେଉନି। ମୋର ଚାର୍ଜ ଫୁଲ୍ ଥିଲା। କୋଉଠି ଗୋଟେ ଦେଖିକି, ଇଲେକ୍ଟ୍ରିକ୍ ଦେଖିକି ଚାର୍ଜ ବସେଇ ଦେଖିବା କ'ଣ ହେଉଛି। ଆଉ ଯେମିତି ଆଜି ତ ପୁରାପୁରି ମୋ ମାନେ ମୁଁ ଭାବିଲି ଆଜି ଗଲା, ଡ୍ରୋନ୍ ଆସିବନି। କିନ୍ତୁ ତାପରେ ମଧ୍ୟ ଗୋଟେ ଜାଣିଥାନ୍ତୁ ଗୋଟେ ଜିନିଷ, ଯଦି ଆପଣମାନେ ଏଇ ଡିଜିଆଇ କମ୍ପାନୀର ଡ୍ରୋନ୍ କିଣୁଛନ୍ତି, ତ ଏଇଥିରେ ଆମର ଗୋଟେ କ'ଣ ରହୁଛି ନା ଅଟୋ ରିଟର୍ନ ଅଛି ଗୋଟେ, ଯେଉଁ ଜିନିଷଟା କି ଆପଣମାନେ ଯଦି ନିଜେ କ୍ଲିକ୍ କରିବେ, ସେ ଅଟୋମେଟିକ୍ ଆପଣ ଯେଉଁଠି ଛାଡ଼ିଥିବେ ଡ୍ରୋନ୍ଟା ସେଇଠିକି ପଳେଇ ଆସିବ। କିମ୍ବା ଯଦି ସିଗ୍ନାଲ ବାଇଚାନ୍ସ ସିଗ୍ନାଲ କଟିଗଲା, ତ ଆପଣମାନେ ଭାବୁଥିବେ ଯେ ଡ୍ରୋନ୍ଟା ସେଇଠିକି ନା ଏକା ଲ୍ୟାଣ୍ଡିଂ କରିଦେବ, କିନ୍ତୁ ସେମିତି ଜମାରୁ ବି ନୁହଁ। ଆପଣମାନେ ଯେଉଁ ଜାଗାରୁ ଡ୍ରୋନ୍ଟା ଛାଡ଼ିଥିବେ, କିନ୍ତୁ ଗୋଟେ ଜିନିଷ, ଆମର ଯେଉଁ ଡ୍ରୋନ୍ଟା ଯେଉଁ ସେଇଥିରେ ଆମର ଚାର୍ଜ ଥିବାର ଅଛି। ରିମୋଟ୍ରେ ଚାର୍ଜ ଥାଉ ନଥାଉ, କିନ୍ତୁ ଆମର ଡ୍ରୋନ୍ରେ ଚାର୍ଜ ଥିବାର ଅଛି, 50%ରୁ ଉପରକୁ ଥିବାର ଅଛି। ତ ଡ୍ରୋନ୍ ଅଟୋମେଟିକ୍ ତୁମ ପାଖକୁ ପଳେଇ ଆସିବ। ତ ଅଟୋମେଟିକ୍ ଆସିବା ପାଇଁ ହେଲେ ସେ ସିଧା ଆସିବନି। ସେ ମନେକର ପଳେଇଯିବ 1 କିଲୋମିଟର ଦୂରକୁ, ସେଇଠୁ ସିଧା ହାଫ୍ କିଲୋମିଟର ଉପରକୁ ଉଠିବ। ତାପରେ ସେଇ ସିଧା ସିଧା ଆସିବ, ଯେଉଁ ଜାଗାରୁ ସେ ଉଠିଥିଲା ସେଇ ପଏଣ୍ଟକୁ ଆସିଲା ପରେ ତଳକୁ ଓହ୍ଲେଇବ। ସେଇଥିରେ ଆମର ଟିକେ ଅଧିକ ଚାର୍ଜ ସରିଯାଏ। କିନ୍ତୁ ମୋ ପାଖରେ ଥିଲା 60-65% ଚାର୍ଜ ଥିଲା ଡ୍ରୋନ୍ରେ। ସିଗ୍ନାଲ ଅଟୋମେଟିକ୍ କ'ଣ ପାଇଁ ଗୋଟେ କଟିଗଲା। କ'ଣ ପାଇଁ ମାନେ ମୋ ରିମୋଟରୁ ହିଁ ଚାର୍ଜ ସରିଗଲା କି କ'ଣ ହେଲା, ମୁଁ ଜାଣିପାରୁନି ଏତେବେଳେ ପର୍ଯ୍ୟନ୍ତ। ଜାଣିଲା ପରେ ଆପଣମାନଙ୍କୁ କହିବି। ତ ଡ୍ରୋନ୍ ଅଟୋମେଟିକ୍ ଦେଖିଲେ କେମିତି ଆସିକି ସେଫଲି ଲ୍ୟାଣ୍ଡିଂ ହେଇଗଲା, ଆଉ ତାପରେ ବହୁତ ଭଲ ଲାଗିଲା। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି। ଡବ୍ଲ୍ୟୁର ଏବେ ଥମ୍ବନେଲ୍ ଏଡ଼ିଟିଂ ହେଇ ସରିଲାଣି, ଭିଡ଼ିଓ ଅପଲୋଡ଼ କରିଦେବ। ଅପଲୋଡ଼ କରିସାରିଲା ପରେ ଆମେମାନେ ଆଗକୁ ବାହାରିବା। ଆଉ ଆଗକୁ ତ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ ମିଳିବ ଆମମାନଙ୍କୁ।
ଆଉ ଯେଉଁ ଜଙ୍ଗଲ କି ଯେଉଁଥିରେ ହାତୀ, ବାଘ ଇଏ ସବୁ କିଛି ଜିନିଷ ଆପଣମାନେ ଦେଖିପାରିବେ। ଆଉ ଏବେ ଆମେ ପୁରା ଜଙ୍ଗଲ ଭିତରେ ଯାଉଛୁ, ଖାଲି ଜଙ୍ଗଲ। ଆଉ ଦେଖନ୍ତୁ, ବାଘ ଚିହ୍ନ ଦିଆହେଇଛି, ମାନେ ଏଠି ବାଘ ବାହାରିବାର ମଧ୍ୟ ସମ୍ଭାବନା ଅଛି। ଦେଖି ଚାହିଁକି ଆମକୁ ଯିବା ପାଇଁ ପଡ଼ିବ। ତାପରେ ସେ ସିନା ଫୋର୍ ହ୍ୱିଲର ଗ୍ଲାସ୍ ଫ୍ଲାସ୍ ବନ୍ଦ କରିକି ଉଡ଼ିକି ପଳେଇବେ, ଆମେ ତ ଗୋଟେ ଗୋଟେ ସାଇକେଲ ଧରିଛୁ। ବାଘ ଆସିଲେ ଆମେ ଆଉ କ'ଣ କରିବୁ? କିନ୍ତୁ ଆମ ପାଖକୁ ବାଘ ଆସିବ ନାହିଁ। Plastic and polythene free zone. Plastic ଫାଷ୍ଟିକ୍ କିଏ ଆଣିକି ଏଠି ପକେଇବନି। ଚାଲନ୍ତୁ ଯିବା। ହାଲିଆ ତ ଲାଗୁଛି, ବର୍ଷା ବି ଟିକେ ଝିପଝିପି ହେଲାଣି। ମୋତେ ଲାଗୁଛି ବର୍ଷାଟା ଟିକେ ଜୋରରେ ପକେଇବ ବୋଧେ। ଦେଖିବା କ'ଣ ହେଉଛି। ବର୍ଷା ପକେଇଲେ ତ ଭଲ କଥା, ନ ପକେଇଲେ ବି ଭଲ କଥା। ବର୍ଷା ପକେଇଲେ, କାରଣ ଆମେ ଟ୍ରିପ୍ରେ ଆସିଲା ଦିନଠାରୁ ବର୍ଷା ଜମାରୁ ଦେଖିନୁ। ତ ବର୍ଷା ପକେଇଲେ ଆମେ ଦେଖିବା ଆମେ ବର୍ଷାରୁ ବଞ୍ଚି ପାରୁଛେ କି ଆମେ ବର୍ଷାରେ ଆମ ସାମାନ ସବୁ ଓଦା ହେଉଛି। ଆମେ ଏବେ ଅଛୁ ସାତକୋଶିଆ ଟାଇଗର ରିଜର୍ଭ। ଦେଖିଲେ ତ ଡର ଲାଗୁଛି। Wildlife sanctuary, speed limit 30 kilometre per hour. ଓହୋ, ଡବୁଲୁ କୁଆ ଲାଗିରେ। ମୁଁ ଆଗରେ ଆଗରେ ଚାଲିଛି, ଡବୁଲୁ ଆସିନି ମୋ ପଛରେ, ଆସୁଛି ପଛରେ ଡବୁଲୁ। ଏବେ ମୋ ବ୍ୟାନର, ମତେ ଲାଗୁଛି ମୋ ବ୍ୟାନର ଖସି ପଡ଼ିଛି, ଡବୁଲ ଧରିକି ଆସୁଛି। ଡବୁଲ ମତେ ବି ଡାକିନି ନାହିଁ, ଏ ସାଙ୍ଗ ବ୍ୟାନର ପଡ଼ିଯାଇଛି ନେଇକି ଯା, ସେଟାକୁ ଧରି ଧରି ଆସୁଛି। ମୁଁ ବ୍ୟାନର ଗୋଟେ ପଛରେ ଖସି ପଡ଼ିଛି।
अरे बच्चों, जो गुद्दा कटा कर लो, अब आ रहे हैं।
ଆରେ ଖସିଲା କେମିତି ବ୍ୟାନର? ଖସିଲା କେମିତି?
ଭଲ ଲାଗୁନି, ମୋ ପିଠିରେ ଲାଗିଛି।
ହଁ, ସେ ବ୍ୟାନର ଖସିଲା କେମିତି?
ତୁ ଜାଣିଥିବୁ।
ରଖ ରଖ ରଖ। ଜୟ ଜଗନ୍ନାଥ। ଖସି ପଡ଼ିଲା କେମିତି କିରେ?
ଅଛି, ଫଲରେ ଅଛି।
ଆଜ୍ଞା, ଆପଣ କୋଉ ଗାଁ?
ଆମର ଚାରି ଛକ।
ଚାରି ଛକ। ଆମେ ଯାଉଛୁ ତ, ଆଜି ଟାର୍ଗେଟ ଅଛି ପୁରୁଣା କଟକ ଯାଏଁ ଯିବୁ ବୋଲି। ଆଉ ଧନ୍ୟବାଦ ଭାଇ। ଆଉ କୋଉ ଗାଁ?
ଆମର ଜଗାପୁର, ଦଶପଲ୍ଲା ଯୋଉ ଆସିଲେ ଟିକେ।
ଓହୋ।
ନୟାଗଡ଼ ଡିଷ୍ଟ୍ରିକ୍ଟ।
ହଁ, ହଉ ତାହେଲେ। ହଁ ଭାଇ, ଏଇଟା ଆମେ ଯାଉଛୁ ମଧ୍ୟପ୍ରଦେଶ ଓମକାରେଶ୍ୱର। ଆଉ ଯେମିତିକି ଫାଇନାଲି ସେଫଲି ବାଘ ଏରିଆ ସରିଗଲା। ଯେମିତି ଲେଖା ହେଇଛି Satkosia tiger reserve end, visit again. ଯିଏ ଥରେ ଟିକେ ବାଘ ଦେଖିକି ଯିବ, ସିଏ ଆଉ ଥରେ କାହିଁ ଭିଜିଟ୍ କରିବାକୁ ଆସିବ, ମୁଁ କାହିଁ ଭାବି ପାରୁନି। ଲେଖା ହେଇଛି କିନ୍ତୁ ଭିଜିଟ୍ ଏଗେନ୍। ତ ଏ ପଛପଟ ଏରିଆଟା ବାଘ ଏରିଆ ଥିଲା, ଶେଷ। ଚାଲନ୍ତୁ ଏବେ ଯିବା ଆମେ ଆଗକୁ। ସେତେବେଳୁ ଜଙ୍ଗଲ ଭିତରେ ଘର ଦ୍ୱାର କିଛି ବି ମିଳୁନି। ତାପରେ ମୁଁ ଦେଖିଲି ଗୋଟେ ଫରେଷ୍ଟ ଗାର୍ଡ଼ଙ୍କର ଗୋଟେ ଘର ଅଛି ରୋଡ଼ ସାଇଡ଼ରେ। ସେ ପାଣି ବି ଆମ ପାଖରେ ନାହିଁ, ଶୋଷ କରୁଛି ବହୁତ ଜୋରେ। ପାଣି ଆମେମାନେ ଭର୍ତ୍ତି କରିନଥିଲୁ, ତ ସେଥିପାଇଁ ଯାଉଛି ସେଇଠିକି। ପାଣି ଥିବ ନିହାତି ଭାବରେ, ମୁଁ ଜାଣିଛି। ପାଣି ଟିକେ ଭର୍ତ୍ତି କରିକି ଧରିକି ଆସିବା। ଚାଲନ୍ତୁ ଦେଖିବା ପାଣି ଦେଉଛନ୍ତି କି ନାହିଁ। ମୋତେ ଲାଗୁଛି ଫରେଷ୍ଟ ଗାର୍ଡ଼ଙ୍କର ଏଇଟା ଯେହେତୁ ଦେବେ ସିଏ। ଏଇ ଯେଉଁ ଘରଟା ଅଛି, ଏଇ ଘର ପଛପଟେ ନଳକୂଅ ଅଛି। ଭାଇ କହିଲେ ନଳକୂଅ ଅଛି, ସେ ନଳକୂଅରୁ ପାଣି ମାରିକି ନେଇଯିବ। ତ ଚାଲନ୍ତୁ। ଆଉ ଯେମିତିକି ଏଇଠି ନା କୌଣସି ଅଫିସର ନାହାନ୍ତି, ଯେଉଁ ଲୋକାଲ ଲୋକ, ଲୋକାଲ ଲୋକ ନୁହଁ, ଯେଉଁମାନେ କାମ କରୁଛନ୍ତି ଏଇ ଜାଗାରେ। ସେ ଯେଉଁ ଘର ଏବେ ନୂଆ ନୂଆ ଏଇଟା ସବୁ ବନା ହେଇଛି, ଏ ଘର ବୋଧେ ଏବେ କଲର୍ ଦିଆହେଇଛି। ତ ସେଥିପାଇଁ ସେମାନେ ଯେଉଁମାନେ କାମ କରନ୍ତି ସେମାନେ ଅଛନ୍ତି। ଆଉ ଡବୁଲ ଏବେ ଆସିଗଲା, ଅନଉଛି କ'ଣ। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଚାଲନ୍ତୁ। ସେ ଗୋଟେ କାର୍ଟେ ପଡ଼ିଛି, ଯେଉଁ କାର୍ଟା କି ମୋତେ ଲାଗୁଛି ଏଇଠି ନା କିଛି ଗୋଟେ ଦୁର୍ଘଟଣା ଘଟିଛି, ଯାହାଦ୍ୱାରା କାର୍ ପୁରା ସରିଯାଇଛି, ମାନେ ନିଆଁ ଜଳି ଯାଇଛି କାର୍ଟା ଟୋଟାଲ। ଆଉ ଇଏ ହେଉଛି ସେଇ କାର୍ଟା, ଯେଉଁ କାର୍ଟାକୁ ମୁଁ ଦେଖୁଥିଲି। ଇଏ ଭାଇରେ, କାର୍ଟା ପୁରା ଜଳିକି ଆଉ ତାର କିଛି ଅବସ୍ଥା ହିଁ ନାହିଁ, ଟୋଟାଲ ପୁରା ଶେଷ। ଦେଖାଉଛି ଯାଇକି ଭିତରକୁ, କାର୍ ପୁରା ଶେଷ, କିଛି ବି ନାହିଁ। ଆଗ ଗୋଟେ ଇଞ୍ଜିନ୍ ଫିଞ୍ଜିନ୍ ସବୁ ନିଆଁ ହେଇଯାଇଛି। ଏଟା କେଉଁ କମ୍ପାନୀର ଗାଡ଼ି କେଜାଣି? କାର୍ର ଆଉ କିଛି ଅବସ୍ଥା ହିଁ ନାହିଁ। ସନରୁଫ୍ ମଧ୍ୟ ଅଛି। ଭଲ ଭଲ ଗାଡ଼ିଟେ ବୋଧେ। କେଉଁ କମ୍ପାନୀର କେଜାଣି? ମୋତେ ଲାଗୁଛି ଏଇଟା ହୁଣ୍ଡା ଭର୍ନା ହେଇଥିବ। କାର ଭିତରେ ଆଉ କିଛି ବି ନାହିଁ, ସବୁ ଶେଷ। ଭାଇ, ପ୍ୟାଣ୍ଟ ସାର୍ଟ ବି ଜଳି ଯାଇଛି ଭିତରେ।
ଘର କୋଉଠି ଭାଇ?
ଆମର ନୟାଗଡ଼, ନୟାଗଡ଼।
ୟୁଟ୍ୟୁବ ଚ୍ୟାନେଲ ଖୋଲିଛ କି?
ଆଜ୍ଞା।
ନା କ'ଣ?
ରିଙ୍କୁଲ ଓଡ଼ିଆ ବ୍ଲଗ୍ସ।
ବାଇକରେ ଚଲେଇକି ଯାଉଥିଲ ବୋଧେ?
ଆଜ୍ଞା, ବାଇକରେ କେଦାରନାଥ ଯାଇଥିଲି, ନେପାଳ ମଧ୍ୟ ଯାଇଛି।
ସାଇକେଲରେ ପୁଣି ଯାଉଛନ୍ତି?
ସାଇକେଲରେ ବି କେଦାରନାଥ, 12 ଜ୍ୟୋତିର୍ଲିଙ୍ଗ ଯାତ୍ରା କରୁଛି ତ ତିନିଟା ଜ୍ୟୋତିର୍ଲିଙ୍ଗ ଦର୍ଶନ କରିକି ପଳେଇ ଆସିଛି। ଏବେ ଯାଉଛୁ ଆମେ ମଧ୍ୟପ୍ରଦେଶ ଓମକାରେଶ୍ୱର। ମଉସା, ଏଇ ଗାଡ଼ିଟା କ'ଣ ହେଇଛି ଜାଣିଛ? ଧକ୍କା ହେଇକି ନିଆଁ ହେଇଗଲା। ଯୋଉମାନେ ବସିଥିଲେ ସେ ବଞ୍ଚିଛନ୍ତି ନା? ମୁଁ ଖାଲି ଡ୍ରାଇଭର ଥିଲା, ଆଉ କେହି ନଥିଲେ? ଡ୍ରାଇଭର ବଞ୍ଚିଛି ନା? ଗାଡ଼ି ସହିତ ନିଆଁ ଜଳିଗଲା।
ସାଙ୍ଗେ ସାଙ୍ଗେ ସେ ବାହାରି ପଡ଼ିଛି।
ବାହାରି ପଡ଼ିଛି। ଖାଲି ଗାଡ଼ିଟା ଜଳିଛି, କେହି ଲୋକଙ୍କର କିଛି ହେଇନି ତ? ଜଣେ ଥିଲା।
ଓ, ସେଇ ଗଛଟାରେ ମାଡ଼ ହେଲା ବୋଧେ।
କେବେ ହେଇଛି?
ହଁ, ପିଇ ନ ପିଇଲେ ଆଉ ଜଣିକିଆ ଲୋକ ପଡ଼ିବ।
ହଁ। ଏଇଟା କେବେର ଘଟଣା? ଏଇଟା କେବେ ହେଇଛି? କେବେ କୋଉ ଦିନ?
ହଁ।
କୋଉ ଦିନ ହେଲା?
ଏଇଟା ବର୍ଷେ ହେଇଗଲାଣି।
ବର୍ଷେ ହେଇଗଲାଣି।
ବର୍ଷେ ହେଇଗଲାଣି।
ତ ମଉସା କହିଲେ ଯେ ସେଇଠି ନା ଗାଡ଼ିକି ସେ ମାଡ଼ କରିଛନ୍ତି, ଖାଲି ଡ୍ରାଇଭର ଏକୁଟିଆ ଗାଡ଼ି ଭିତରେ ଥିଲେ। ଡ୍ରାଇଭର ଗାଡ଼ି ଆକ୍ସିଡେଣ୍ଟ ହଉ ସେ ଓହ୍ଲେଇ ପଡ଼ିଛନ୍ତି, ତାପରେ ଗାଡ଼ିଟା ନିଆଁ ହେଇଗଲା। ଆଉ ଯାଇଥିଲୁ, ମୁଁ ଆସି ନଥାନ୍ତୁ ଏବେ ଆମେ। ସେଇଟା ଆମର କ'ଣ ବାଇକରେ ତ ଯାଇଥିଲି, ସାଇକେଲରେ ମଧ୍ୟ ଯାଇଥିଲି।
ବାଇକରେ ଯାଇଥିଲେ ବୋଧେ? ହଁ।
କେଦାରନାଥ ବାଇକରେ ଯାଇଛି, ସାଇକେଲରେ ମଧ୍ୟ ଯାଇଛି।
ମିଶିକି ଯାଉଛ?
ଆଜ୍ଞା, ଯାଉଛୁ ମଧ୍ୟପ୍ରଦେଶ ହେଇକି ଫାଷ୍ଟ ଯିବୁ ଓମକାରେଶ୍ୱର, ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ, ତାପରେ ଆଗକୁ ଆଗକୁ ଚାଲିବୁ। ଆଉ ଆପଣଙ୍କର କୋଉଟା?
ବଦଲା।
ବଦଲା।
ସାଇକେଲରେ ଏକା ଯିବେ?
ହଁ, ସାଇକେଲରେ ଟୋଟାଲ ଏରିଆ।
ଦି ଜଣ ଯାଉଛ ନା?
ହଁ, ଦି ଜଣ। ଆଉ ଯେମିତିକି ବହୁତ ସାରା ଭାଇ ଦେଖାଯାଉଛନ୍ତି, କଥାବାର୍ତ୍ତା ହେଇକି ଆମେମାନେ ଆଗକୁ ଆଗକୁ ଯାଉଛି। ଓ ମା ଘଟଗାଁ ତାରିଣୀ ପୀଠ, ଏଠି କ'ଣ ଲେଖା ଅଛି? ଓ ମା ଘଟଗାଁ ତାରିଣୀ ପୀଠ। ମାଲୋ, ଆଉ ଯେମିତି ଦେଖେଇ ଦେଉଛି ଆପଣଙ୍କୁ, ଏଇଟା ଗୋଟେ ଘାଟିଟେ ପଡ଼ିଲା, ଛୋଟିଆ ଘାଟିଟେ। ଆଉ ଘାଟି ପଡ଼ିଲା ମାନେ ଜାଣନ୍ତୁ, ଛୋଟିଆ ହଉ କି ସେ ବଡ଼ ହଉ, ସାଇକେଲ ଆପଣମାନେ ଚଲେଇ ପାରିବେ ନାହିଁ, କାରଣ ଏତେ ସାରା ସାମାନ ଲୋଡ଼ ହେଇଛି। ସେଥିରେ ପ୍ଲେନ୍ ରୋଡ଼ରେ ଗଲେ ତ କଷ୍ଟ ଲାଗୁଛି, ଆଉ ଘାଟିରେ କୁଆ ପେଡ଼ାଲ ମାରିବ? ସେଥିପାଇଁ ଏବେ ଆମେ ଡବଲ ମୁଁ ସାଇକେଲକୁ ଗଡ଼େଇ ଗଡ଼େଇ ଯାଉଛୁ। ଆଉ ଗୋଟେ କଥା ଜାଣିଥାନ୍ତୁ, ଗୋଟେ ପଥରଟାକୁ ଉପରକୁ ଆପଣ ଯେମିତି ଫୋପାଡ଼ିବେ, ସେ ତା ଚାରି ଡବଲ ସ୍ପିଡ଼ରେ, ଯେତିକି ସ୍ପିଡ଼ରେ ଆପଣ ଫୋପାଡ଼ିଥିବେ, ତା ଚାରି ଡବଲ ସ୍ପିଡ଼ରେ ସେ ତଳକୁ ଆସିବ। ତ ଆମେ ସେମିତି ଉଠାଣଟାକୁ ସିନା ପେଲି ପେଲି ଉଠିକି ଆସିଲୁ। ଏବେ ଗୋଟେ ବହୁତ ସୁନ୍ଦର ଆଉ ଖତରନାକ ଗଡ଼ାଣି ଅଛି ଆମ ସାମ୍ନାରେ। ତ ଏଇ ଗଡ଼ାଣିରେ ଆମେ ଏବେ ଯେତିକି ସ୍ପିଡ଼ରେ ଉଠି ଉଠି ଆସିଛେ, ତାଠୁ 10 ଡବଲ ସ୍ପିଡ଼ରେ ଖାଲି ଗଡ଼ି ଗଡ଼ି ଯିବା। ଡବଲ ତ ବସି ପାରିଲେଣି ସାଇକେଲ ଉପରେ, ଆଉ ମୋର ଖାଲି ବାକି ମୁଁ ସାଇକେଲ ଉପରେ ବସିକି ଏବେ ଖାଲି ଗଡ଼ିବି ତ। ଆଉ ଅପେକ୍ଷାର ଫଳ ସବୁବେଳେ ମିଠା। ଆମେ ଉଠାଣଟାକୁ କଷ୍ଟରେ କଷ୍ଟ କରି କରି, ଅପେକ୍ଷା କରି କରି ଉଠିକି ଆସିଲୁ। ଉଠିକି ଆସିଲା ପରେ ବହୁତ ସୁନ୍ଦର ଗଡ଼ାଣି ଦେଖିବା ପାଇଁ ମିଳିଲା। ଏଥିରେ ଖାଲି ଗଡ଼ିବା ତ ରକେଟ୍ ପରିକା। ଆଉ ରକେଟ୍ ରକେଟ୍ ଆମର ଏବେ ପର ଲାଗିଗଲା। କଣ ହେଲା ଭାଇ?
ଟିକେ ସେଲ୍ଫି ଟିକେ ନେଇଥାନ୍ତେ।
ନିହାତି ନିହାତି। ଭିଡ଼ିଓ ଦେଖୁଛ ତାହେଲେ?
ଆଜ୍ଞା।
ଡବଲ, ଏଇ ଜାଗାଟା କେମିତି ଲାଗୁଛି କହିଲୁ? ପଛପଟେ ପାହାଡ଼, ସାମ୍ନାରେ ଗୋଟେ ପେଟ୍ରୋଲ ପମ୍ପ। ହଁ।
ଆଚ୍ଛା, ବହୁତ ବଢିଆ ଲାଗୁଛି।
ବଢିଆ ଲାଗୁନି? ପଛପଟେ ପାହାଡ଼, ସାମ୍ନାରେ ଗୋଟେ ବହୁତ ସୁନ୍ଦର ପେଟ୍ରୋଲ ପମ୍ପ। ଭାଇ, ମତେ ଫୋନ କରିଥିଲେ କି ତମେ ଏବେ? ଆପଣ ଫୋନ କରିଥିଲେ? ଓହୋ, ମୁଁ କହୁଛି କିଏ।
ଏ ମାନେ ମତେ ପ୍ରସ ଦେଇଥିଲେ, ଜାଣିନୁ ୟାର ଆଉ ଗୋଟେ ଆରଟା ଗାଡ଼ିରେ। ଆଉ କେମିତି ଅଛ?
ଭଲ ଅଛି ନା? ଭଲ ଅଛି। ଆଉ ସେ ଯାଇଛନ୍ତି ଆଉ।
ତ ଡବୁଲର ଯୋଉ ଆମର ପ୍ରସ୍ ଚୋରି ହେଇଯାଇଥିଲା, ଇଏ ଭାଇ ଆମର ପ୍ରସ୍। ଭାଇ, ପ୍ରସ୍ଟା କୋଉଠୁ ପାଇଥିଲ?
ବର୍ଷା ମୁଁ ହେଇପାରିନି ସେଇ ଯୋଉ
ସେ ତାଙ୍କ ଗାଁର ଗୋଟେ ଲୋକ ପାଇଥିଲେ ଇଏକୁ, ଆଉ ଗୋଟେ ଭାଇ ଥିଲେ, ତାଙ୍କ ନାଁ ଜାଣିଥିଲେ, ତ ସେ ଯାଇ ମତେ ତାଙ୍କ ଘର ଆଡ୍ରେସ ଦେଇଥିଲେ।
ଓହୋ, ହଉ ଭାଇ, ଧନ୍ୟବାଦ ଭାଇ। ଆଉ ଏବେ ଯେମିତି ଆମେ ଆସିକି ପହଞ୍ଚି ଯାଉଛୁ ବାଣୀଗୋଛାରେ। ବାଣୀଗୋଛାରେ ଆଜି ଭାଇମାନେ ସବୁ ଆମ ଭିଡ଼ିଓ ସବୁ ଦେଖନ୍ତି, ଦେଖା ହେଲା ଆମ ସହିତ। ଆଉ ଇଏ ଭାଇ ତ ଆମେ ଦେଖେଇଥିଲେ, ଯିଏକି ପ୍ରସ୍ ପାଇ ପ୍ରସ୍ ଆକୁ ଦେଇଥିଲେ। ଆଉ ଯେମିତିକି ଆଜି ବାଣୀଗୋଛାରେ ଗିରି ପୂଜା ହେଉଛି, ଯେଉଁଟାକି ସେ ପାହାଡ଼ ଉପରେ ମୁଁ ଦେଖାଉଛି, ଦେଖନ୍ତୁ, ସେ ପାହାଡ଼ ଉପରେ ବହୁତ ସାରା ଲୋକ ଅଛନ୍ତି, ଦେଖନ୍ତୁ।
ଗିରି ପୂଜା ହେଉଛି। ଇଚ୍ଛା ଅଛି ରହିବା ପାଇଁ, କିନ୍ତୁ ଲେଟ୍ ହେଇଯିବ ଆମକୁ। ଆଜି ଆମର ଟାର୍ଗେଟ୍ ଅଛି ପୁରୁଣା କଟକ ଯାଏଁ ଯିବା ପାଇଁ। ହଉ ଭାଇ, ଆସୁଛୁ ତାହେଲେ। ଆଉ ଏବେ ଏଇଠି ନା ଆମର ନୟାଗଡ଼ ଶେଷ, ଷ୍ଟାର୍ଟିଂ ହେଇଗଲା ବୌଦ୍ଧ। ପଛରେ ଯେମିତିକି ଦେଖେଇ ଦେଉଛି ମୁଁ ଆପଣଙ୍କୁ, ଦେଖନ୍ତୁ ଲେଖା ହେଇଛି କ'ଣ, welcome to Boudh. ବୌଦ୍ଧ ଜିଲ୍ଲା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଯେଉଁ ବର୍ଡ଼ରଟା ଅଛି, ସେଠି ଆମର ନୟାଗଡ଼, ଯେଉଁ ନୟାଗଡ଼ ଶେଷ, ବୌଦ୍ଧ ଷ୍ଟାର୍ଟ। ଫାଇନାଲି ଆମ ଜ୍ୟୋତିକି ନେଇକି ଆମେ ବୌଦ୍ଧ ଜିଲ୍ଲାକୁ ଏଣ୍ଟ୍ରି କରିବା। ଆମ ନୟାଗଡ଼ର ପଡ଼ୋଶୀ ଜିଲ୍ଲା ବୌଦ୍ଧ। କେଉଁ ଜାଗା? ବଦଲା। ଆଉ ବଦଲାରେ ଆମେ ଏବେ ରହିଯାଇଛୁ ଟିକେ ଜଳଖିଆ ଖାଇବା ପାଇଁ, ଯେଉଁଥିରେ କି ଆମେ ବ୍ରେଡ୍ ଚପ୍ ଆଉ ପକୁଡ଼ି ଆଣିଛୁ। ଆଉ ଆପଣଙ୍କ ଘର କୋଉଟା?
ଆମର ଏଇ ବଦଲା।
ଓହୋ। ଭାଇ ଆମକୁ ଖୋଜି ଖୋଜି 15 କିଲୋମିଟର ଆଗକୁ ପଳାଇଥିଲେ, କିନ୍ତୁ ଆମେ ବଦଲାରେ ଏଠିକି ନା ପଛରେ ଆମେ ଯେମିତି ଆପଣ ଦେଖିଛନ୍ତି ଜଳଖିଆ ଖାଉଥିଲୁ, ଭାଇ ଆସିଲା ଟାଇମ୍ରେ ଦେଖା ହେଇଗଲେ। ଆଉ
ଯାହା ଖୁସି ଲାଗିଲା ଟିକେ ଆଉ।
ଆଜ୍ଞା। ଖାଲି ସେତେବେଳୁ ରାସ୍ତା ଜଙ୍ଗଲ ପାହାଡ଼, ଖାଲି ଉପର ତଳ, କୋଉଠି ନା ଗଡ଼ାଣି ଦେଖିବାକୁ, ମାନେ ଗଡ଼ାଣି ମିଳୁଛି, ଉଠାଣି ମିଳୁଛି, ଗଡ଼ାଣି ମିଳୁଛି, ଉଠାଣି ମିଳୁଛି, ପ୍ଲେନ୍ ରୋଡ଼ ଦେଖିବା ପାଇଁ ମିଳୁନି। ଏଇଟା ଜଙ୍ଗଲ ଭିତରେ ଯାଉଛି। ଏଇଟା କେଉଁ ଜାଗା କେଜାଣି? ଏଠି ଗୋଟେ ମନ୍ଦିର ଗୋଟେ ଅଛି, ମା ବନ ଦୁର୍ଗାଙ୍କର ଗୋଟେ ମନ୍ଦିର ଅଛି। ତ ମନ୍ଦିରକୁ କ୍ରସ୍ କରିକି ଆମେ ଯାଉଛୁ ଆଗକୁ ଜଙ୍ଗଲ ଭିତରେ। ଆଉ ଯେମିତିକି ଏବେ ଆପଣମାନେ ଦେଖିପାରୁଥିବେ, ଟାଇମ୍ ହେଉଛି 6:30, ଅନ୍ଧାର ହେଇ ଆସିଲାଣି। ଆଉ ମୋତେ ସେଫ୍ ବି ଲାଗୁନି, କାରଣ ଟୋଟାଲ୍ ଜଙ୍ଗଲ। ଆପଣମାନେ ଯେଉଁମାନେ ବି ଏଇ ରାସ୍ତା ଦେଇକି ଯାଇଥିବେ, ଟୋଟାଲ୍ ରାସ୍ତା ଜଙ୍ଗଲ। ବହୁତ ଯେଉଁମାନେ ବି ଯାଇଛନ୍ତି ଜାଣିଥିବେ, ଟୋଟାଲ୍ ରାସ୍ତା ଜଙ୍ଗଲ, ମଝିରେ ଖାଲି ଗୋଟେ ଗାଁ ପଡ଼ିବ, ତାପରେ ଆଉଥରେ 5-10 କିଲୋମିଟର ଜଙ୍ଗଲ।
ଆଗରେ ମାଧବପୁର ଅଛି ବୋଧେ। ହଁ, ମାଧବପୁର ଥିବ।
ଆଁ?
ମାଧବପୁର ଆମେ ପଛରେ କ୍ରସ୍ କଲେ କି ନାଇଁ? ମାଧବପୁର କ୍ରସ୍ କରିନେ, ଆଗରେ ମାଧବପୁର, ମାଧବପୁର।
ଆଉ ମୁଁ ଏ ମ୍ୟାପ୍ ଦେଖୁଥିଲି, ଏଇ ଜଙ୍ଗଲଟା ଆଉ ଅଛି 3-4 କିଲୋମିଟର, ତାପରେ ଗୋଟେ ମାର୍କେଟ ପଡ଼ିବ, ତାପରେ ଆଉ ଥରେ ଏକାଥରେ ଜଙ୍ଗଲ ଷ୍ଟାର୍ଟ ହେଇଛି ଚାରି ଛକ ଯାଏଁ। ତ ଦେଖୁଛୁ କ'ଣ ହେଉଛି ଆଗକୁ, ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବୁ। ଫାଷ୍ଟ ଆମେ ଏଇ ଜଙ୍ଗଲ ଭିତରୁ ବାହାରି ପଡ଼ୁ। ଜଙ୍ଗଲରେ କିଛି ଦେଖାଯାଉନି, ଖାଲି ରୋଡ଼ ସାଇଡ଼୍ରେ ଯେଉଁ ପୁରା ଲାଗିଛି ସେଗୁଡ଼ା ଖାଲି ମୋ ଲାଇଟ୍ରେ ସେ ରିଫ୍ଲେକ୍ଟ କରୁଛି। ଆଉ ଏଇଟା କେଉଁ ଜାଗା କହିଲ? ଆଡ଼େଣୀଗଡ଼। ଏଇଟା ହେଉଛି ଆଡ଼େଣୀଗଡ଼। ଏଠିକୁ ନା ଆମର ଚାରି ଛକ ହେଉଛି 13 କିଲୋମିଟର। ଭାଇ କହୁଛନ୍ତି ଜଙ୍ଗଲ, କିନ୍ତୁ ଘାଟି ପଡ଼ିବନି, ସବୁ ଜାଗା ଗଡ଼ାଣି ପଡ଼ିବ। ଡବଲୁ, କ'ଣ କହୁଛୁ? ଏଇ ପାଖରେ ଗୋଟେ ପେଟ୍ରୋଲ ପମ୍ପ ନାହିଁ? ଚାରି ଛକ ଡେଇଁଲେ ଯାଇକି ପେଟ୍ରୋଲ ପମ୍ପ 13 କିଲୋମିଟର ପରେ। ଡବଲୁ, ହଉ ଚଲ। ଆଉ ଯେମିତିକି ଆମେ ଏବେ ରାସ୍ତାରେ ଯାଉଥିଲୁ, ଆମେ ପୂର୍ବରୁ ସେଇଟା କେଉଁ ଜାଗା ଥିଲା ତ ରଙ୍ଗମାଟିଆ, ତା ପୂର୍ବରୁ ଆଉ ଗୋଟେ ଗାଁ ଥିଲା। ସେଇଠିକୁ ନା ଭାଇମାନେ କହିଲେ ଯେ ଆଉ ପ୍ଲେନ୍ ରୋଡ଼। ସତ କଥା ପ୍ଲେନ୍ ରୋଡ଼, କିନ୍ତୁ ଅନ୍ଧାର ରାତି। କିନ୍ତୁ ଭାଇ କହିଲେ ଯେ ପ୍ଲେନ୍ ରୋଡ଼, ତମେ ଏଇଠି ନା ରହିବା ପାଇଁ ସୁବିଧା ହେବନି, ତମେ ପଳ ଚାରି ଛକ। ତବେ ଆମେ ଚାରି ଛକ ଯାଉଥିଲୁ, ଆଉ ବାଟରେ ଆମକୁ ଜଣେ ଭାଇ ଦେଖାହେଲେ।
ହ୍ୟାଲୋ, କ'ଣ ଚ୍ୟାନେଲ ନା?
ଆମର ଚ୍ୟାନେଲ ନା ରିଙ୍କୁ ଲୋଡ଼ିଆ ବ୍ଲଗ୍ସ।
ତାଙ୍କ ଚ୍ୟାନେଲକୁ ତମେ ସବସ୍କ୍ରାଇବ କର।
ନିହାତି ଭାବରେ।
ସେମାନେ ବହୁତ ପରିଶ୍ରମ କରୁଛନ୍ତି।
ଆଉ ଭାଇ ଆମ ସହିତ ମିନିମମ୍ 2 କିଲୋମିଟର ହବ ଲାଇଟ୍ ପକେଇକି ଆମ ସହିତ କଥାବାର୍ତ୍ତା ହେଇକି ଯାଉଛନ୍ତି।
ବୁଝିଲେ ନା?
ତାପରେ ଆମେ ରହିଲୁ, ଟିକେ କଥାବାର୍ତ୍ତା ହଉଛୁ, ତାପରେ ଆମେ ଆଗକୁ ଯିବୁ। ଆଉ ଚାରି ଛକ ବହୁତ କମ୍ ବାଟ, କାରଣ ଆମେ ପୁରା ବହୁତ ସ୍ପିଡ଼ରେ ଆସୁଛୁ, କାରଣ ପୁରାପୁରି ପ୍ଲେନ୍ ରୋଡ଼ ଆମେ ଭାବିନଥିଲୁ। କିନ୍ତୁ ଆମେ ଯେଉଁ ରଙ୍ଗମାଟିଆ ତା ପୂର୍ବକୁ ଖାଲି ଉଠାଣି ଗଡ଼ାଣି, ଉଠାଣି ଗଡ଼ାଣି।
ନାଇଁ, ଏବେ ୟାଠୁ ଗଲା ପରେ ପ୍ଲେନ୍ ରୋଡ ହିଁ ମିଳିବ, ବୁଝିଲେ ନା?
ପ୍ଲେନ୍ ମିଳିବ।
ପୁରା ବହୁତ ପର୍ଯ୍ୟନ୍ତ ପ୍ଲେନ୍ ରୋଡ ମିଳିବ। ଆଉ ଉଠାଣି ଗଡ଼ାଣି ଏମିତି କିଛି ନାହିଁ। ଆଗକୁ କିନ୍ତୁ ରାସ୍ତା ସେପଟେ ଏବେ ଯେମିତି ଜଙ୍ଗଲ ଦେଖାଯାଉଛି, ପୁରୁଣା କଟକ ସେପଟେ ଗଲେ ଜଙ୍ଗଲ ମିଳିବ ନା ଏତେ। ପୁରା ପ୍ଲେନ୍ ମିଳିବ। ଗଲାବେଳକୁ ଦେଖି ଚାହିଁକି ଯିବେ, ଟିକେ ଖାଇଦେବେ ଚାରି ଛକରେ।
ଆଜ୍ଞା ଆଜ୍ଞା
ଚାରି ଛକରେ ଖାଇବାକୁ ଭଲ ମିଳିବ। ମୁଁ ଯୋଉ କହୁଥିଲି ମନ୍ଦିର ସାମ୍ନା, ସେଠି ଖାଇବେ, ବୁଝିଲେ ନା?
ଜାଣିଲି। ଆଜ୍ଞା।
ଆଉ ଯଦି କଣ ଖାଇବା ପାଇଁ କହିଲେ କି ନା, ମୁଁ ଦେଖନ୍ତୁ, ନହେଲେ ମୁଁ ତ ବାଇକରେ ଯାଉଛି।
ଆଜ୍ଞା ଆଜ୍ଞା କିଛି ନାହିଁ, କିଛି ନାହିଁ, ଚଳିବ, କିଛି ନାହିଁ।
ଆଉ ମୁଁ ଆଣିଦେବି କିଛି କେକ୍ ଫେକ୍। ଖୁସିରେ ଖାଇବେ।
ହଉ।
ପାଣି ଫାଣି ଅଛି ନା?
ହଁ, ପାଣି ଫାଣି ସବୁ କିଛି ଅଛି। ତ ଚାଲନ୍ତୁ, ଆମେ ଏବେ ଏଇଠୁ ନା ଆଗକୁ ବାହାରିବା। ଆଉ ଯେମିତି ଜଙ୍ଗଲ ବୋଲି ଜଣେ ଭାଇ ଆମକୁ ଡରେଇ ଦେଇଥିଲେ, କିନ୍ତୁ ଆଉ ଜଣେ ଭାଇ କହିଲେ ଯେ ନାଇଁ, ପୁରା ପ୍ଲେନ୍ ରୋଡ଼। ତ ସେଥିପାଇଁ ଆମେମାନେ ବହୁତ କମ୍ ଟାଇମ୍ରେ, ଏବେ 8:10 ହେଇଛି, ଆମେ ଆସିକି ପହଞ୍ଚିଗଲୁ ଚାରି ଛକରେ। କିନ୍ତୁ ଆମର ଯିବାର ଅଛି ପୁରୁଣା କଟକ, ସେଇଠି ଆମର ଜଣେ ଭାଇ ଚିହ୍ନା ଅଛନ୍ତି। ତ ପୁରୁଣା କଟକ ମାତ୍ର 4-5 କିଲୋମିଟର। ଆଉ ଯେମିତି ଆମର ନୟାଗଡ଼ର ଭାଇମାନେ ମୋତେ ଦେଖା ହେଇଗଲେ, ଏଇ ତିନି ଜଣ ଭାଇ ନୟାଗଡ଼ରୁ। ଆଉ ଭାଇ ଆପଣ?
ଆମେ ବି ନୟାଗଡ଼।
ଆପଣ ବି ନୟାଗଡ଼ରୁ। ତ ସବୁ ଭାଇ ଆମ ଭିଡ଼ିଓ, ଇଏ ଭାଇ ଆମର ଭିଡ଼ିଓ ଦେଖନ୍ତି, ଆଉ ଇଏ ଭାଇ ଆମର ସହିତ ଆଜି ଚିହ୍ନା ହେଇଗଲେ। ହଉ ଭାଇ, ଆସୁଛୁ ତାହେଲେ, ଆସୁଛୁ ଭାଇ। ଆଉ ଏଇ ଯେଉଁ ଛକଟା ହେଉଛି, ଛକର ନାଁ ହେଉଛି ଚାରି ଛକ, କିନ୍ତୁ ଆମେ ସିଧା ପୁରା ସିଧା ଯିବା। ଆଉ ଆଜି ଲାଷ୍ଟ ପାଳି ଖୁଦୁରୁକୁଣୀ, ସେଥିପାଇଁ ଏଠିକିନା ଖୁଦୁରୁକୁଣୀ ଓଷା ମଧ୍ୟ ଚାଲିଛି। ମୁଁ ଆସିଲେ ପୁଣି କଣ ଗୀତ ବନ୍ଦ ହେଇଗଲା। ଆରେ ଓ ଡବଲ ସିଂ, ଜଲ୍ଦି ଚାଲ ପୁରୁଣା କଟକ। ଡବଲ ସିଂ, ଜଲ୍ଦି ଚାଲ ପୁରୁଣା କଟକ, ବର୍ଷା ଆସିଲା।
ବର୍ଷା ପକେଇବା ପୂର୍ବରୁ ଚାଲ ପଳେଇବା ପୁରୁଣା କଟକ। ଆଉ ଅନ୍ଧାର ରାତିରେ କିଛି ଏମିତି ଆମର ସାଇକେଲିଂ ଚାଲିଛି ଆଉ ନା କ'ଣ ଡବଲୁ? ଆଉ ସୋସିଆଲ ଏ ଡବଲୁ, ସୋସିଆଲ ମିଡ଼ିଆରେ ଯୋଉ ଭାଇରାଲ ଚାଲିଥିଲା 15 ତାରିଖ ଦିନ କ'ଣ ଗୋଟେ ଆସିକି କିଛି ଲାଗିବନି ମୋର।
ସୋସିଆଲ ମିଡ଼ିଆରେ ଭାଇରାଲ ଚାଲିଥିଲା, ଆଜି ହବ ଆମର ଦୁନିଆ ଧ୍ୱଂସ। ଭାଇମାନେ, ଭଉଣୀମାନେ, ଆପଣମାନେ ଯଦି ଦେଖୁଛନ୍ତି, ଆପଣମାନେ ଦୟାକରି ରାତି 8ଟାରୁ ଏହାକୁ ଲାଇଭ୍ ପ୍ରୁଫ୍ ଦେଖିବାର ଅଛି, ନିଜ ଆଖିରେ ଦେଖିବାର ଅଛି ଯଦି, ନିହାତି ଭାବରେ ଘର ବାହାରେ ଛାତକୁ ଅନେଇକି ବଇଥ।
ଛାତକୁ ନା ଆକାଶକୁ?
ସରି, ଆକାଶକୁ ଅନେଇକି ବଇ, ଛାତ ଉପରେ ଆକାଶକୁ ଅନେଇକି ବଇଥ, ଜହ୍ନ ତଳକୁ ଖସିବ, ତମେ ଧରିବ।
ଆଉ ଯେମିତିକି ଫାଇନାଲି ଆମେ ଭାବିନଥିଲୁ ଆଜି ପୁରୁଣା କଟକରେ ଆସି ପହଞ୍ଚିବୁ। ଆମେ ଯେଉଁ ଜାଗାରେ ଥିଲୁ, ସେଇ ଜାଗାରୁ ପୁରୁଣା କଟକର ଦୂରତା ଥିଲା 60 କିଲୋମିଟର। ଆମର ପ୍ଲାନିଂ ଥିଲା ଆମେ 60 କିଲୋମିଟର ମାରିଦେବୁ ବୋଲି, କିନ୍ତୁ ଆମେ ବାହାରିଲୁ କେତେଟା? ଦିନ 12ଟା ନା 1 ଆସିକି ବାହାରିଲୁ ଆମେ ସେ ଯେଉଁ ଟାକେରାରୁ ବାହାରିଲୁ। ତାପରେ ଆମେ ଭାବିଥିଲୁ ପଛରେ ରହିଯିବୁ ବୋଲି। ତାପରେ ସେ ଭାଇ କହିଲେ ପୁରା ପ୍ଲେନ୍ ରୋଡ଼। ସତ କଥା, ଘଣ୍ଟେ ଭିତରେ ଆମେ ଆସିକି ପୁରୁଣା କଟକରେ ପହଞ୍ଚିଗଲୁ। ହଁ, ଆଉ ଇଏ ଭାଇ ଆମର ଏଠି ପୁରୁଣା କଟକରୁ, ଇଏ ଭାଇ ମଧ୍ୟ। ଆଉ ଆଙ୍କୁ ତ ଆମ ବ୍ଲଗରେ ପୂର୍ବରୁ ଦେଖିଥିବେ। ଆଉ ଇଏ ଭାଇ ଆଜି ଆମର ଫାର୍ଷ୍ଟ ଟାଇମ୍ ଆମ ବ୍ଲଗରେ ଆସିଲେ। ଭଲ ଲାଗିଲା ଭାଇମାନେ ଦେଖା ହେଲେ।
ଫ୍ୟାନ୍, ବିగ్ ଫ୍ୟାନ୍ ଦି ଜଣଙ୍କର।
ଭାଇ।
ଭାଇମାନଙ୍କୁ ସବୁବେଳେ ସପୋର୍ଟ।
ଗଜିଲି ଗଜିଲି ଭାଇ, ଗଜିଲି।
ଆମର ବି ମତେ ବହୁତ ଭଲ ଲାଗିଲା, କାରଣ ଦେଖନ୍ତୁ, ରାତି 8ଟାରେ ତମେ କିଏ, ମୁଁ କିଏ, ୟୁଟ୍ୟୁବ ଦ୍ୱାରା ଆମେ ସବୁ ଗୋଟେ ବନ୍ଧା ହେଇଯାଇଛେ ନା କଣ ଭାଇ? ଆଉ ଭଲ ଲାଗିଲା। ଚାଲନ୍ତୁ, ଆମେ କଥାବାର୍ତ୍ତା ହଉଛୁ, ତାପରେ ଆମେ ଯିବା ଆଗକୁ, କୋଉଠି ରହୁଛୁ, କ'ଣ ହଉଛି, ସବୁ କିଛି ଆପଣମାନେ ଆଗକୁ ଦେଖିବେ। ଆଉ ଏବେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଭାଇଙ୍କ ଦୋକାନରେ। ଭାଇଙ୍କୁ ତ ଆଗରୁ ଆପଣ ଦେଖିଛନ୍ତି, ତାଙ୍କ ଦୋକାନକୁ ମୁଁ ଆଗରୁ ଥରଟେ ଆସିଥିଲି ଛତିଶଗଡ଼ ଯିବା ଟାଇମ୍ରେ। ଆଜି ଆମେ ଏଠି କ୍ୟାମ୍ପିଂ ଟେଣ୍ଟ ଲଗେଇକି ରହିବା। ଆଉ ତା ପୂର୍ବରୁ ଚାଲନ୍ତୁ, ଭାଇଙ୍କ ସହିତ ଯାଇକି ଆମେ କୋଉଠି ଗୋଟେ ଫ୍ରେଶ୍ ଫ୍ରାସ୍ ହେଇକି ଧୁଆ ଧୁଇ ହେଇକି ଆସିବା, ତାପରେ ଆମେ କ୍ୟାମ୍ପିଂ ଟେଣ୍ଟ ଲଗେଇକି ଏଠି ଶୋଇବା। ଆଉ ଭାଇ, ଯିବା ଚାଲ। ଆଉ ଏବେ ଆମେ ଚାଲିଲୁ ଭାଇଙ୍କ ସହିତ ଫ୍ରେଶ୍ ହେବା ପାଇଁ ଟିକେ ତାଙ୍କ ଦୋକାନଠୁ ଆଉ ଟିକେ ଆଗକୁ, ସେଠି ପାଣିର ସୁବିଧା ଅଛି। ଆଉ ଡବୁଲ ଯାଉଛି ଆଗରେ ଭାଇଙ୍କ ସହିତ, ମୁଁ ଯାଉଛି ପଛରେ ଭାଇଙ୍କ ସହିତ। ଆଉ ଯେମିତିକି ଫାଇନାଲି ଭାଇଙ୍କ ଦୋକାନ ସାମ୍ନାରେ ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଗଲା। ଆମେ ଫ୍ରେଶ୍ ହେଇକି ମଧ୍ୟ ପଳେଇ ଆସିଲୁ। କ୍ୟାମ୍ପିଂ ଟେଣ୍ଟ ଏଇଠି ଲଗେଇଦେଲୁ, ଏଠି ଆଜି ଶୋଇବା। ଆଉ ଯେମିତିକି ଆମେ ରୋଷେଇ କରିବୁ ବୋଲି ଭାବିଥିଲୁ ଆଜି, କିନ୍ତୁ ଆମର ଭାଇ କହିଲେ ଯେ ମୋ ତରଫରୁ ଆଜି ଖାଇବାଟା। ତ ଭାଇ ଏବେ ଆମ ପାଇଁ ଖାଇବା ମଧ୍ୟ ଧରିକି ଆସିଛନ୍ତି, ତ ଆଉ ଟିକେ ପରେ ଖାଇବା। ଆଉ ଚାଲନ୍ତୁ, ମୁଁ ଏଠି ନା ଭିଡ଼ିଓଟାକୁ ଏଣ୍ଡ କରିଦେବା ପାଇଁ ଚାହୁଁଛି, କାରଣ ରାତିର ଟାଇମ୍ ମଧ୍ୟ 10ଟା ପ୍ଲସ୍ ହେଇଗଲାଣି। ତ ଯଦି ଭିଡ଼ିଓ ଭଲ ଲାଗିଛି ନା, ଭିଡ଼ିଓଟା ଲାଇକ୍ଟେ କରନ୍ତୁ। ମୁଁ ଏବେ ଅଛି ପୁରୁଣା କଟକରେ। କାଲି ଆପଣମାନେ ପୁରୁଣା କଟକ ଏକ୍ସପ୍ଲୋର କରିବେ। ଆଉ କାଲିର ଭିଡ଼ିଓ ଦେଖିବା ପାଇଁ କେହି ବି ଜମାରୁ ହେଲେ ଭୁଲିବେନି। ଆଉ ଧନ୍ୟବାଦ ଭାଇ ଆପଣଙ୍କୁ ମଧ୍ୟ। ଆଉ ତ ଚାଲନ୍ତୁ, ଦେଖିବା କାଲି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓଟା ଲାଇକ୍ କରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ଖାଇବାଟା ମଧ୍ୟ ଦେଖେଇନି, ଖାଇବା ଦେଖେଇ ଦେଉଛି, ଯେଉଁଥିରେ କି ଭାତ, ଡାଲି, ପୋଟଳ କଷା, ତା ସହିତ ଏଇଟା ଗୋଟେ ଭଜା ଅଛି, ଖଟା ଅଛି, ତା ସହିତ ଆମର ଏଇଟା କ'ଣ ପନିର ତରକାରୀ ଅଛି। ଆଉ ଏଇଟା ଗୋଟେ ମିଲ୍ ଆମେ ଖୋଲିଛୁ, କାରଣ ଗୋଟେ ମିଲ୍ ଖାଇଦେବା ଏବେ, ତାପରେ ଏଡ଼ିଟିଂ କରିକି ଆଉ ଗୋଟେ ମିଲ୍ ମଧ୍ୟ ସେପଟେ ସାଇଡ଼୍ରେ ଥୁଆ ହେଇଛି। ଭାଇ ଯୋଡ଼େ ମିଲ୍ ଧରିକି ଆସିଥିଲେ, ସେଇଟା ପରେ ଖାଇବା। ଫାଷ୍ଟ ଏଇଟାକୁ ଚାଲନ୍ତୁ ଖାଇବା। ଆଉ ଭାଇ ବହୁତ ବଢ଼ିଆ ଖାଇବା ଆଣିଛନ୍ତି, ଧନ୍ୟବାଦ ଭାଇଙ୍କୁ।